ମହାନ ସ୍ୱାଧୀନତା ସଂଗ୍ରାମୀ ବିପ୍ଳବୀ ଆନନ୍ଦ ଚନ୍ଦ୍ର ଜେନାଙ୍କର ପ୍ରତିମୂର୍ତ୍ତି ଉନ୍ମୋଚନ ଉତ୍ସବ। ସହରର ସୌନ୍ଦର୍ଯ୍ୟକରଣ ଅବସରରେ ପ୍ରଭାବିତ ହୋଇଥିବା ସ୍ୱାଧୀନତା ସଂଗ୍ରାମୀ ବିପ୍ଳବୀ ଆନନ୍ଦ ଚନ୍ଦ୍ର ଜେନାଙ୍କର ପ୍ରତିମୂର୍ତ୍ତିକୁ ଜିଲ୍ଲାର ପ୍ରମୁଖ ଲୋକମାନଙ୍କର ଗହଣରେ ଆଡମ୍ବର ସହକାରେ ପ୍ରଶାସନର ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଗୋପ ତୁଳସୀ ପାର୍କ ନିକଟରେ ଉନ୍ମୋଚିତ ହୋଇଛି। ଏହି ଉତ୍ସବରେ ଉଦ୍ଘାଟକ ଭାବେ ଜିଲ୍ଲା ପରିଷଦ ଅଧ୍ୟକ୍ଷା ଶ୍ରୀମତୀ ଗୀତାଞ୍ଜଳି ସେଠୀ ପ୍ରତିମୂର୍ତ୍ତିକୁ ଉଦ୍ଘାଟନ କରିଥିଲେ। ମୁଖ୍ୟ ଅତିଥି ଭାବେ ଜିଲ୍ଲାପାଳ ଶ୍ରୀଯୁକ୍ତ ଅମିତ ଋତୁରାଜ ବିପ୍ଳବୀ ଜେନାଙ୍କ ଜୀବନୀକାଳୀ ଉପରେ ଆଲୋଚନା କରି ପ୍ରଶାସନର ତତ୍ତ୍ୱାବଧାନରେ ଏକ ଦୁଃଖିନୀ କନିକା ପୁସ୍ତକ ଲୋକାର୍ପଣ କରାଯାଇଥିଲା ଏବଂ କହିଥିଲେ, ଏ ଜଣେ ମହାନ ବିପ୍ଳବୀ। ତାଙ୍କର ଦୁଃଖିନୀ କନିକା ପୁସ୍ତକକୁ ଇଂରେଜ ସରକାର ବାଜ୍ୟାପ୍ତି କଲା ପରେ ମହାତ୍ମା ଗାନ୍ଧୀଙ୍କ ସାପ୍ତାହିକ ପତ୍ରିକା ୟଙ୍ଗ ଇଣ୍ଡିଆରେ ପ୍ରକାଶ ପାଇଥିଲା, ଯାହାକି ସାରା ଭାରତବର୍ଷରେ ଚହଳ ସୃଷ୍ଟି କରିଥିଲା। ଏହାକୁ ପଢ଼ି ଜାତୀୟ ସ୍ତରରେ ନେତା ଲାଲା ଲାଜପତ ରାୟ, ମଦନମୋହନ ମାଲବ୍ୟ, ବି.ଭି. ଗିରି, ଚିତ୍ତରଞ୍ଜନ ଦାସ ପ୍ରମୁଖ ଏହା ପଢ଼ି ହତବାକ ହୋଇଥିଲେ। ପରେ ପରେ ଆନନ୍ଦଚନ୍ଦ୍ର ଜେନାଙ୍କ ସହ ପରିଚିତ ହୋଇଥିଲା। ଏହିପରି ଆନନ୍ଦଚନ୍ଦ୍ର ଜେନା ସାତ ଗୋଟି ପୁସ୍ତକ ଲେଖିଥିଲେ। ବନ୍ଦୀରେ ଥାଇ ଗୋପବନ୍ଧୁ ଦାସ ବିପ୍ଳବୀ ଶ୍ରୀ ଜେନାଙ୍କୁ ଦୁଃଖିନୀ କନିକା ନାମରେ ସମ୍ବୋଧିତ କରିଥିଲେ। ବିପ୍ଳବୀ ଜେନାଙ୍କ 42 ଏକର ସ୍ଥାବର ଅସ୍ଥାବର ସମ୍ପତ୍ତିକୁ ନିଲାମ କରାଯାଇଥିଲା ଏବଂ ଇଂରେଜ ସରକାର ଓ କନିକା ରାଜା ମିଶି ବିପ୍ଳବୀ ଜେନାଙ୍କୁ ଖାଦ୍ୟରେ ବିଷ ମିଶାଇ 1947 ମସିହାରେ ମାରି ଦେଇଥିଲେ, ଯାହା କାଳରେ ଦେଶ ସ୍ୱାଧୀନତା ଦେଖିବାକୁ ବଞ୍ଚିତ ହୋଇଥିଲେ। ଆନନ୍ଦଚନ୍ଦ୍ରଙ୍କ ପ୍ରଦର୍ଶିତ ଆଦର୍ଶବାଦ, ତ୍ୟାଗ, ନିଷ୍ଠା, ସମାଜସେବୀ ଇତ୍ୟାଦି ଅନୁସରଣ କରିବାକୁ ଉପସ୍ଥିତ ଜନତାଙ୍କୁ ଉଦ୍ବୋଧନ ଦେଇଥିଲେ। ସମ୍ମାନିତ ଅତିଥି ଭାବରେ ଅତିରିକ୍ତ ଜିଲ୍ଲାପାଳ ଶ୍ରୀଯୁକ୍ତ ପୀତାମ୍ବର ସାମଲ, ସ୍ୱାଧୀନତା ସଂଗ୍ରାମୀ ଶ୍ରୀଯୁକ୍ତ ବିମ୍ବାଧର ମୁଦୁଲି, ମକର ଦାସ, ଶିକ୍ଷାବିତ୍ ପ୍ରଫେସର ନନ୍ଦକିଶୋର ପରିଡ଼ା, ଜିଲ୍ଲା ଓକିଲ ସଂଘ ସଭାପତି ବିଚିତ୍ରାନନ୍ଦ ମହାନ୍ତି, ପୌର ପରିଷଦର କାର୍ଯ୍ୟନିର୍ବାହୀ ଅଧିକାରୀ ଶ୍ରୀଯୁକ୍ତ ପ୍ରଫୁଲ୍ଲ ଚନ୍ଦ୍ର ବିଶ୍ୱାଳ, ତହସିଲଦାର ଅଞ୍ଜଳି ତରାଇ ପ୍ରମୁଖ ଯୋଗଦେଇ ବିପ୍ଳବୀ ଜେନାଙ୍କ ଜୀବନକାଳ ଉପରେ ଆଲୋକପାତ କରିଥିଲେ। ପ୍ରତିମୂର୍ତ୍ତି ଉନ୍ମୋଚନ ଉତ୍ସବରେ ଆୟୋଜିତ ସଭାରେ ସଭାପତିତ୍ୱ କରିଥିଲେ ସ୍ଥାୟୀ ସଭାପତି କରୁଣାକର ଦାସ। ବିପ୍ଳବୀ ଆନନ୍ଦଚନ୍ଦ୍ର ଜେନା ଜୟନ୍ତୀକୁ ପ୍ରଶାସନ ଜରିଆରେ ଜିଲ୍ଲାସ୍ତରୀୟ ପାଳନ କରିବାକୁ ଦାବି କରାଯାଇଥିଲା ଏବଂ ତୁଳସୀ ମହିଳା ମହାବିଦ୍ୟାଳୟ ଛାତ୍ରଛାତ୍ରୀମାନଙ୍କୁ ବିପ୍ଳବୀଙ୍କ ଜୀବନାବଳୀ ବଣ୍ଟନ କରାଯାଇଥିଲା। ବିପ୍ଳବୀ ଆନନ୍ଦଚନ୍ଦ୍ର ଜେନା ସ୍ମୃତି କମିଟି ସମ୍ପାଦକ ରମଣୀରଞ୍ଜନ ରାଉତରାୟ କାର୍ଯ୍ୟକ୍ରମ ପରିଚାଳନା କରିଥିଲେ। ଉକ୍ତ କାର୍ଯ୍ୟକ୍ରମରେ ଯୋଗଦାନ କରିଥିଲେ ତୁଳସୀ ମହିଳା ମହାବିଦ୍ୟାଳୟ ଅଧ୍ୟକ୍ଷା ଡକ୍ଟର ପ୍ରମିଳା ରାଣା ବେହେରା, ପ୍ରମିଳା ରାଣୀ ବେହେରା, ଡକ୍ଟର ମଥୁରା ଚରଣ ନାୟକ, ଚଣ୍ଡିପଦା କଲେଜର ପୂର୍ବତନ ଅଧ୍ୟକ୍ଷ ଉପେନ୍ଦ୍ର ପ୍ରଧାନ, ଗବେଷକ ନିରଞ୍ଜନ ମେକାପ, ଜିଲ୍ଲା ବିଜେଡ଼ି ଯୁବ ସଭାପତି ରାଜେଶ ଦାସ, ସମାଜସେବୀ ଚିତ୍ତରଞ୍ଜିତ ସାହୁ, କାଉନସିଲର ଉମେଶ ଚନ୍ଦ୍ର ନାୟକ, ଅଭୟ ବେହେରା, ଚୌଧୁରୀ ସୁକୁମାର ଦାସ, ସହ ସମ୍ପାଦକ କିଶୋର ଚନ୍ଦ୍ର ପ୍ରଧାନ, ନୀରେନ ଦାସ, ସତ୍ୟବ୍ରତ ସିଂ, ଅକ୍ଷୟପ୍ରିୟ ଦାସ, ସରକାରୀ ଓକିଲ ସଞ୍ଜୟ କୁମାର ଜେନା, ଶୁଭ୍ରାଂଶୁ ଦାସ, ଶେଖ ସୌକତ, ବୈଷ୍ଣବ ଚରଣ ସ୍ୱାଇଁ, ଦିଲୀପ କୁମାର ପରିଡ଼ା, ହରିପ୍ରସାଦ କର, ଶ୍ରୀକାନ୍ତ ସାହୁ, କୈଳାସ ଚନ୍ଦ୍ର ନାୟକ, ସୁଧାଂଶୁ ପଣ୍ଡା, ମଧୁସୂଦନ ବାରିକ, ଭବାନୀ ଚରଣ ଓଝା, କୃଷ୍ଣଚନ୍ଦ୍ର ଜେନା, ଗୌରାଙ୍ଗ ଚରଣ ସାହୁ, ପୂର୍ବତନ କାଉନସିଲର ପ୍ରକାଶ ପରିଡ଼ା, ଶିକ୍ଷାବିତ୍ ଅଜୟ ସାମଲ ଓ ତୁଳସୀ ମହାବିଦ୍ୟାଳୟର ଛାତ୍ରବୃନ୍ଦ। ସର୍ବଶେଷରେ କାଉନସିଲର ଶ୍ରୀଯୁକ୍ତ ନିରାକାର ସ୍ୱାଇଁ କହିଥିଲେ, 5 ନମ୍ବର ୱାର୍ଡ଼ରେ ଏଭଳି ମହାନ ସଂଗ୍ରାମୀଙ୍କ ପ୍ରତିମୂର୍ତ୍ତି ସ୍ଥାପନ ହୋଇଥିବାର ମୁଁ ଜିଲ୍ଲା ପ୍ରଶାସନ ଓ ଆନନ୍ଦ ଚନ୍ଦ୍ର ଜେନା ସ୍ମୃତି କମିଟିକୁ ଧନ୍ୟବାଦ ଜଣାଉଛି।
Audio Jungle.